ଗୋଟିଏ ଜଙ୍ଗଲରେ କଇଁଚ ଆଉ ଠେକୁଆ ରହୁଥିଲେ। ଦୁଇ ଜଣଙ୍କ ଭିତରେ ଦିନେ କମ୍ପିଟିସନ୍ ହେଲା। ଠେକୁଆ କହିଲା, ମୁଁ ତୋତେ ହରେଇ ଦେବି। କଇଁଚ କହିଲା, ତୁ କେବେ ବି ମୋତେ ହରେଇ ପାରିବୁନି। ତେଣୁକରି ଦୁଇ ଜଣଙ୍କର କମ୍ପିଟିସନ୍ ହେଲା, ଦୌଡ଼ ଲାଗିଲା। ଠେକୁଆ କ'ଣ କଲା? ଦୌଡ଼ ଦୌଡ଼ିକି ଚାଲିବାରେ ଲାଗିଲା। କଇଁଚ ତାର ଧୀରେ ଧୀରେ ଚାଲୁଥାଏ। ଦୌଡ଼ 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 କିଛି ବାଟ ଗଲା ପରେ ହ୍ୱାଟ୍ସଆପ୍ରେ ଆପଣ ବନେଇ ପାରିବେ।
ଏଇଭଳି ଷ୍ଟୋରି ବାଲା ଭିଡ଼ିଓ ନିଜ
କେମିତି ବନେଇ ପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣଙ୍କୁ ଏଇଭଳିଆ ଷ୍ଟୋରି କାର୍ଟୁନ୍ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ କ'ଣ କରିବେ ନା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିତେ ହେବ। ଆଉ ଚାଲନ୍ତୁ ଡେରି ନକରି ମୁଁ ଯେଉଁଟା ଅଲରେଡ଼ି ବନେଇଛି ତାକୁ ବି ଟିକେ ଶୁଣିନେବା, ସେଟା ବି କେମିତି ଅଛି। ଠିକ୍ ସେମ୍ ସେହିପରି ଆପଣ ବନେଇବେ।
एक समय की बात है, एक राजा महाराज थे जिनका नाम राजेश्वर था। वह अपने राज्य में बहुत प्रसिद्ध थे और लोग उन्हें बहुत प्यार करते थे। राजेश्वर की एक पत्नी थी जिसका नाम रानी कलावती था। वह बहुत सुंदर और गुणवान थी। राजेश्वर और रानी कलावती को एक बेटा हुआ जिसका नाम राजकुमार था।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେଉଁ ମେଟା ଏଆଇ ଅଛି, ତା ଦେହରେ ଷ୍ଟୋରି ଆଉ ତା ପ୍ରମ୍ପ୍ଟ ଲେଖିକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ସିଏ ବି ବହୁତ ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ମୋବାଇଲରେ ଆଜିକାଲି ହ୍ୱାଟ୍ସଆପ୍ ରହୁଛି। ଆପଣ ଚାହିଁଲେ ନିଜ ହ୍ୱାଟ୍ସଆପ୍ରୁ କ'ଣ କରିବେ ନା, ଷ୍ଟୋରି ଆଉ ପ୍ରମ୍ପ୍ଟ ଲେଖିପାରିବେ। ଷ୍ଟୋରି ପ୍ରମ୍ପ୍ଟ କେମିତି ଲେଖିବେ? ଆପଣ ଯଦି ମନେକର ଆପଣ ଲେଖି ନ ପାରିବେ, ଯଦି କହିବି ତ ପାରିବେ। ତେଣୁ କହିକି ଭଏସ୍ ମେସେଜରେ ବି ଆପଣ ବନେଇ ପାରିବେ। ଠିକ୍ ଅଛି, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି କେଉଁଠିକି ନା ହ୍ୱାଟ୍ସଆପ୍ ଉପରକୁ। ଠିକ୍ ଅଛି, ହ୍ୱାଟ୍ସଆପ୍ ଅନ୍ କଲା ପରେ ଏଇଭଳିଆ ଖୋଲିକି ପଳେଇ ଆସିବି। ଇଏ ଦେଖିପାରୁଥିବେ, ନୀଳ କଲର୍ରେ ଦେଖିପାରୁଥିବେ ଲେଖା ହେଇଛି ମେଟା ଏଆଇ। ଆପଣ କ'ଣ କରିବେ ନା, ମେଟା ଏଆଇ ଉପରେ ଟଚ୍ କରିବେ। ଠିକ୍ ଅଛି, ମେଟା ଏଆଇ ଉପରେ ଟଚ୍ କରିଦେଇ ସାରିଲା ପରେ ବହୁତ ଗୁଡ଼ିଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାପରେ ବହୁତ ଗୁଡ଼ିଏ ଷ୍ଟୋରି ବନେଇଛି। ମୁଁ ବି ଅଲରେଡ଼ି ସର୍ଟରେ ଢାଳିଛି। ଏଇ ଯେଉଁ ଦେଖିପାରୁଥିବେ ଡଗର ଯେଉଁଟା ଢାଳିଥିଲି ସର୍ଟରେ, ଦେଖିପାରୁଥିବେ, ମୁଁ ଏଇଟା କହିକି ଢାଳିଛି। ଠିକ୍ ଅଛି, ଏଇଭଳିଆ ଆପଣ ବି ବହୁତ ମେଟା ଏଆଇରେ କ'ଣ କରିବେ ନା, ହ୍ୱାଟ୍ସଆପ୍ରେ ବନେଇ ପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଠିକ୍ ଅଛି, ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ ଚାଲିଛି, ତେଣୁକରି ଭଏସ୍ ମେସେଜ୍ ହେବନି। ଆପଣଙ୍କୁ ମୁଁ ଭଏସ୍ ମେସେଜ୍ ପଠେଇଛି, ଦେଖିପାରୁଥିବେ। ଏଇଟା ମୁଁ ଆପଣଙ୍କୁ ଅନ୍ କରି ଦେଖେଇବି।
वफादार कुत्ता और उसका एक बच्चे की कहानी लिखो।
ଦେଖ, ଏଇଟା ମୁଁ କହିଥିଲି, ସେ ଦେଖିଦେବ ବଫାଦାର କୁତ୍ତା ହରେ କାହାଣୀ, ସେ ବହୁତ କାହାଣୀ ସେ ଲେଖିଦେଇଛି। ଠିକ୍ ଅଛି, ଏଇଭଳିଆ ଆପଣ ଭଏସ୍ ମେସେଜରେ ବି ଆପଣ ଲେଖିପାରିବେ। ଠିକ୍ ଅଛି, ଭଏସ୍ ମେସେଜ୍ ହେବନି, ତେଣୁକରି ଏଠି ମୁଁ ଏଠି କ'ଣ କରିବି ନା, ରାଜା ମହାରାଜା ମହାରାଜା ରାଜା ମହାରାଜା କି ସେଡ୍ କାହାଣୀ ଲିଖ। ଠିକ୍ ଅଛି, ସେଡ୍ କାହାଣୀ ସେଡ୍ କାହାଣୀ ବା ଇମୋସନାଲ ଷ୍ଟୋରି ଲେଖ। ଠିକ୍, ଏତିକି ଲେଖିକି ଲେଖ ଲେଖି ମୁଁ ଏଠି କ'ଣ କରିବି, ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବି। ଯେମିତି ସର୍ଚ୍ଚ କରିଦେବି, ଦେଖିପାରୁଥିବେ ଏଆଇ ଏଠି କ'ଣ କଲା। ଆପଣ ଏଠି ଦେଖିପାରୁଥିବେ ମେଟା ଏଆଇ ତା ଷ୍ଟୋରି ଲେଖିବା ଆରମ୍ଭ କରିଦେଲା। ଦେଖିପାରୁଥିବେ ଏଠି ମେଟା ଏଆଇ କ'ଣ କଲା ନା, ଷ୍ଟୋରି ଲେଖିବା ଏକ କେତେ ବଡ଼ ଷ୍ଟୋରି ଲେଖିଥିଲା। ଦେଖିପାରୁଥିବେ, ଷ୍ଟୋରି ଲେଖିଦେଲା। କ'ଣ ଲେଖିଲା? एक समय की बात है, एक राजा महाराजा थे जिनके नाम राजेश्वर था। वो अपने राज्य में बहुत प्रसिद्ध और लोग थे। ଠିକ୍ ଅଛି, କାହାଣୀ ଲେଖିଦେଲା। ସେ କାହାଣୀ ଯଦି ଲେଖିଦେଲା, ଏଇ କାହାଣୀର ପ୍ରମ୍ପ୍ଟ ଆମେ କେମିତି ଆଣିବା? ତେଣୁକରି ଏଠି ଆମେ କ'ଣ କରିବା ନା, ପୁଣି ଆଉ ଥରେ ମେସେଜ ଉପରେ ଟଚ୍ କରିବା। ଏଠି କ'ଣ ଲେଖିବା ଦେଖନ୍ତୁ, "Write a image prompt for this story scene by scene in English." ଦେଖିପାରୁଥିବେ, ଏତିକି ଲେଖିକି ଆପଣ କ'ଣ କରିବେ ନା, ସର୍ଚ୍ଚ କରିଦେବେ। ଏଇ ଯେଉଁ କାହାଣୀର ଷ୍ଟୋରିର ତା ପ୍ରମ୍ପ୍ଟ ସେ ଲେଖିଦେବେ, ଯାହାଦ୍ୱାରା ଆମେ ଇମେଜ୍ ତୈୟାର କରିପାରିବା। ଠିକ୍ ଅଛି, ତେଣୁକରି ଏଠି ଆମେ କ'ଣ କରିବା ନା, ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ସିଏ କ'ଣ କରିବ ନା, ସେଇ ତା ରାଜା ମହାରାଜାର ପ୍ରମ୍ପ୍ଟ ଲେଖିବା। 1, 2, ଦେଖିପାରୁଥିବେ, 3, 4 ପ୍ରମ୍ପ୍ଟ ଇଏ ଲେଖିଦେଲା। ଠିକ୍ ଅଛି, ଦେଖ, ସାତଟା ସ୍କ୍ରିନ୍ର ସେ ପ୍ରମ୍ପ୍ଟ ସେ ଲେଖିଦେଲା। ଠିକ୍ ଅଛି, ୟାକୁ ଆମେ କ'ଣ କରିବା? ଏଟାକୁ ଆମେ କ'ଣ କରିବା ନା, ଏଇଠି କପି କରିନେବା। ଠିକ୍ ଅଛି, ଏଟାକୁ ଆମେ କପି କରିନେବା। ଦେଖ, କପି କରିନେଲେ ତ ଏଠି ଆମେ ବ୍ୟାକ୍ ଯିବା। ଠିକ୍ ଅଛି, ବ୍ୟାକ୍ ଯାଇକି ଆମେ କ'ଣ କରିବା ନା, ଏଠି ଆମ ନୋଟ୍ ପ୍ୟାଡ଼୍ ପରେ ଆମ ନୋଟ୍ ପ୍ୟାଡ଼୍ରେ ଆମେ ସେଭ୍ କରିଦେବା। ଦେଖିପାରୁଥିବେ, ଏ ନୋଟ୍ ପ୍ୟାଡ଼୍ରେ ଆମେ ଏଠି କ'ଣ କରିବା ନା, ସେଭ୍ କରିନେବା। ଦେଖିପାରୁଥିବେ, ଏଠି ମୁଁ ଏଟାକୁ ସେଭ୍ କରିଦେଲି। ଦେଖିପାରୁଥିବେ, ନୋଟ୍ ପ୍ୟାଡ଼୍ଟାକୁ ମୁଁ ସେଭ୍ କରିଦେଲି। ସେଭ୍ କରିଦେଇ ସାରିଲା ପରେ ପୁଣି ଆଉଥରେ ଆମେ କ'ଣ କରିବା ନା ସେ ନୋଟ୍ ପ୍ୟାଡ଼୍ ଯେଉଁଟା ସେଭ୍ କରିଥିଲେ ତାକୁ ଅନ୍ କରିବା। ଅନ୍ କରିସାରିଲା ପରେ ଚାଟ୍ ଜିପିଟି ଆପଣ ଦରକାର ନାହିଁ, ଆପଣ ଏଇ ହ୍ୱାଟ୍ସଆପ୍ରେ ଆପଣ ଷ୍ଟୋରି ଲେଖିକି ପ୍ରମ୍ପ୍ଟ ବନେଇ ପାରିବେ, କାହାଣୀ ବନେଇ ପାରିବେ। ଦେଖିବା, ଏଇଟାକୁ ଆମେ ଏଠି କ'ଣ କରିବା ନା ଏଟାକୁ ମୁଁ ଏଠି କପି କରିନେବି 1 ନମ୍ବରଟାକୁ। ଠିକ୍ ଅଛି, ଦେଖିପାରୁଥିବେ, ମୁଁ ଏତିକି କ'ଣ କରିବି ନା କପି କରିନେବି। କପି କରିନେଇକି ଏଠି ବ୍ୟାକ୍ ଯିବା, ଆମେ କ୍ରୋମ୍ ଅନ୍ କରିବା। କ୍ରୋମ୍ ଅନ୍ କଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବା ନା ମେଟା ଏଆଇ। ଦେଖିପାରୁଥିବେ, ମେଟା ଏଆଇ ଆସିଗଲା। ଅଲରେଡ଼ି ୟା ପରେ ମୁଁ ଭିଡ଼ିଓ ବନେଇଛି, ମେଟା ଏଆଇରୁ ଆପଣ କେମିତି ଭିଡ଼ିଓ ଜେନେରେଟ୍ କରିବେ, କ'ଣ କରିବେ। ଠିକ୍ ଅଛି, ନ ଦେଖିଛନ୍ତି ଲିଙ୍କ୍ ଯାଇ ଯାଇ ଡିସ୍କ୍ରିପ୍ସନ୍ରେ ଯାଇ ଆପଣ ଦେଖିନେବେ। ଠିକ୍ ଅଛି, ମେଟା ଏଆଇ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଟା ଆପଣ ସାଇନିଂ କରିନେବେ। ଯଦି ଆପଣ ସାଇନିଂ ନ କରିଥିବେ, ଆପଣ ସାଇନିଂ ନିଜ ଗୁଗଲରେ ସାଇନିଂ କରିନେଇ ସାରିଲା ପରେ ଏଇଭଳି ଭାବରେ ଖୋଲିକି ଆସିଯିବ। ତଳେ ମେସେଜ୍ ବକ୍ସ ଅଛି, ମେସେଜ୍ ବକ୍ସ ଟଚ୍ କରିବେ। ଟଚ୍ କରିସାରିଲା ପରେ ଯେଉଁଟା ଆପଣ କପି କରିଥିଲେ ଏଠି ପେଷ୍ଟ କରିଦେବେ। ସେଟା କ'ଣ କରିବେ, ଏଠି ପେଷ୍ଟ କରିଦେବେ। ପେଷ୍ଟ କରି ଦେଖିବା ତୀର ଚିହ୍ନ ଅଛି, ତାପରେ ଟଚ୍ କରିଦେବେ। ଟଚ୍ କରି ସାରିଲା ପରେ ସିଏ ଏଠି କ'ଣ ହେବ ନା ସିଏ ଆମ ପ୍ରମ୍ପ୍ଟ ହିସାବରେ ଆମକୁ କ'ଣ କରିବ ନା ଇମେଜ୍ ବନେଇକି ଦେଇଦେବ। ଠିକ୍ ଅଛି, ସେଠି ଆମକୁ 4ଟା ଇମେଜ୍ ବନେଇକି ଦେଇଦେବ। ଦେଖିପାରୁଥିବେ, ସେ ଆମକୁ ଏଠି 4ଟା ଇମେଜ୍ ବନେଇକି ଦେଇଦେଲା। ସେଠି ଆମେ 4ଟା ଇମେଜ୍ ବନେଇକି ଦେଇଦେଲା। ଏଠି ଆମେ କ'ଣ କରିବା ନା ସେ ଦେଖିପାରୁଥିବେ, ଇମେଜ୍ ଉପରେ ଦେଖିବା ଗୋଟେ ଏଡ଼ିଟିଂ ଲେଖା ହେଇଛି, ଗୋଟେ ଲେଖା ହେଇଛି ଆନିମେଟ୍। ଏଟା କ'ଣ କରିବା ନା ସେ ଇମେଜ୍କୁ ଆମେ ଆନିମେଟ୍ କରିବା। ଆନିମେଟ୍ ଉପରେ ଆମେ ଟଚ୍ କରିବା। ଆନିମେଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ସେ ଇମେଜ୍ ଯାକ ଭିଡ଼ିଓରେ କନଭର୍ଟ ହେଇଯିବ। ଠିକ୍ ଅଛି, ଦେଖିପାରୁଥିବେ, ମୋତେ ହେଉଛି 3 ନମ୍ବର ଏଇଟା ଭଲ ଲାଗୁଛି। ଏଇଟା ମୁଁ ଏଠି କ'ଣ କରିବି, ଦେଖିବା ତ ଉପରେ ଡାଉନଲୋଡ଼ ଅଛି, ଏଇଟା ଡାଉନଲୋଡ଼ ମୁଁ ଏଠି କରିନେବି। ଦେଖିପାରୁଥିବେ, ଇଏ ଡାଉନଲୋଡ଼ ହେଇକି କେଉଁଠି ଆମ ଗ୍ୟାଲେରୀରେ ସେଭ୍ ହେଇଗଲା। ଠିକ୍ ଅଛି, ତାପରେ ଏଟାକୁ ଆମେ କ'ଣ କରିବା ନା ଏଠି ଆମେ ବ୍ୟାକ୍ ଯିବା। ଠିକ୍ ଅଛି, ବ୍ୟାକ୍ ଯାଇକି ଆମେ ଏଠି କ'ଣ କରିବା ନା ପୁଣି ଆଉଥରେ ଆମେ ସେଇ ଯେଉଁ ଆମ ଖାତା ତାକୁ ଖୋଲିବା। ଖୋଲିକି ଆମେ ଏଠି କ'ଣ କରିବା ନା 2 ନମ୍ବର ପ୍ରମ୍ପ୍ଟଟାକୁ କପି କରିନେବା। ଦେଖିପାରୁଥିବେ, 2 ନମ୍ବର ପ୍ରମ୍ପ୍ଟଟାକୁ ଏଠି ମୁଁ କପି କରିନେଲି। କପି କରିନେଲି। ପୁଣି ଆଉଥରେ ସେ ମେଟା ଏଆଇକି ଯିବା। ପୁଣି ସେଇଠି ମେସେଜ୍ ବକ୍ସରେ ଟିକେ ଦେଖିବା, ତାର ମେସେଜ୍ ବକ୍ସରେ ଆମେ ଏଠି କ'ଣ କରିବା ନା ଆମେ ସେଇ 2 ନମ୍ବର ପ୍ରମ୍ପ୍ଟଟାକୁ ପେଷ୍ଟ କରିଦେବା। ପେଷ୍ଟ କରିଦେଇ ସାରିଲା ପରେ ତାପରେ ଟିକେ ଦେଖିବ ତୀର ଚିହ୍ନ, ତୀର ଚିହ୍ନ ଟଚ୍ କଲେ ଇଏ କ'ଣ କରିବ ନା ଆମ ପ୍ରମ୍ପ୍ଟ ହିସାବରେ ସେ 3ଟା ଇମେଜ୍ ବନେଇକି ଦେଇଦେବ। ଏଇଭଳି ଭାବରେ ଆପଣ କ'ଣ କରିପାରିବେ, ଯେତିକି ସାରା ଆପଣ ମାନେ ପ୍ରମ୍ପ୍ଟ ଥିବ, ସେ ପ୍ରମ୍ପ୍ଟରେ ଏଭଳିଆ ଆପଣ କ'ଣ କରିପାରିବେ ନା ଇମେଜ୍ ବନେଇ ପାରିବେ। ଠିକ୍ ଅଛି, ଇମେଜ୍ ବନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଆନିମେଟ୍ ଉପରେ ଟଚ୍ କରିଦେଲେ ଇଏ କ'ଣ କରିବ, ଇଏ ଫଟୋ ଯାକ କ'ଣ ହେବ ନା ଫଟୋରୁ ଭିଡ଼ିଓ କନଭର୍ଟ ହେଇଯିବ। ଠିକ୍ ଅଛି, ଏଇଭଳି ଭାବରେ ସବୁ ଫଟୋକୁ ଭିଡ଼ିଓରେ କନଭର୍ଟ କରିକି କାଇନ୍ ମାଷ୍ଟର ଏଡ଼ିଟିଂ କରିକି ୟୁଟ୍ୟୁବରେ ଢାଳିକି ଆପଣ ଆଚ୍ଛା ଖାସା ପଇସା କମାଇ ପାରିବେ। ଯଦି ମନେ ନ ଗୋଟେ ମାସ କଣ୍ଟିନ୍ୟୁ କରି ଦେଖନ୍ତୁ, ଯଦି ନ ହେବ ମୋତେ କହିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।